ଜୟ ହିନ୍ଦ, ନମସ୍କାର। ଆଜି ଆପଣମାନଙ୍କୁ ଏକ ନୂତନ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଦେଖିଥିଲେ ଯେ ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ Odisha Police, Indian Reserve Battalion IRB କିମ୍ବା ଫାୟାରମ୍ୟାନ୍ ହେଉ, ଯେଉଁ ଭ୍ୟାକେନ୍ସିକୁ ନେଇକି ଆମେ ଗୋଟେ ଡିସ୍କସନ୍ କରିଥିଲେ, ବହୁତ ବଡ଼ ରେସ୍ପନ୍ସ ମଧ୍ୟ ଆସିଥିଲା, ପିଲାମାନଙ୍କର ବହୁତ ଡାଉଟ୍ ମଧ୍ୟ ଆସିଥିଲା। ତ ମୁଁ ପୁଣି ଥରେ ସେଟାକୁ ରିପିଟ୍ କରିବାକୁ ଚାହେଁ। ମୁଁ କହିଦେବାକୁ ଚାହେଁ, ଆଜିର ଭିଡ଼ିଓ ହେଉଛି ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଯେ ମୁଁ କେବଳ ସିଲାବସ୍ ଉପରେ ଆଜି ଧ୍ୟାନ ଦେବା, ଯେ ସିଲାବସ୍ କ'ଣ କେମିତି ରହିଛି, ତାର ପ୍ୟାଟର୍ନ କ'ଣ କେମିତି ରହିବ, ଆଜି ସେ ବିଷୟରେ ଧ୍ୟାନ ଦେବା। ତ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ମୁଖ୍ୟତଃ ହେଉଛି ଆଜିର ଭିଡ଼ିଓ ଯେ କିପରି ଭାବରେ ତୁମେ ସିଲେକ୍ସନ୍ ହେଇପାରିବ, ଯେ ସିଲେକ୍ଟ ହେବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ, କେମିତି ଷ୍ଟ୍ରାଟେଜି ପ୍ଲାନିଂ ଗୋଟେ ବନେଇବାକୁ ପଡ଼ିବ। ଆଜି ମୁଖ୍ୟତଃ ହେଉଛି ମୋର ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ଓଡ଼ିଶା ପୋଲିସର କିମ୍ବା ଫାୟାରମ୍ୟାନ୍ ହେଉ କିମ୍ବା ଫରେଷ୍ଟ ଗାର୍ଡ଼ର ଯେ କେମିତି ଗୋଟେ ପ୍ଲାନିଂ ବନେଇବା, ଗୋଟେ ଷ୍ଟ୍ରାଟେଜି ବନେଇବା, ତାହେଲେ ଯାଇକରି ଆମେ ପାସ୍ ଆଉଟ୍ ହେଇପାରିବା। ତ ପୁଣି ମୁଁ ସେଇ 2018କୁ ଯିବାକୁ ଚାହିଁବି, ନଜର ପକାଇବା ସେଇ 2018 ରିଜଲ୍ଟ ଉପରେ। ମୁଁ ଆପଣମାନଙ୍କୁ ଗୋଟେ ଫଟୋ ସେୟାର କରିବାକୁ ଯାଉଛି, ଯେଉଁ ଫଟୋରେ କି ଯେତେବେଳେ 2018ରେ ଓଡ଼ିଶା ପୋଲିସ ବାହାର କରିଥିଲା, ସେତେବେଳେ କମ୍ବାଇନ୍ କରିକି ବାହାର କରିଥିଲା OSAP, Odisha Arm Police Force ଯେଉଁଟାକି, କିମ୍ବା IRB, Indian Reserve Battalion, both multi କରିକି ବାହାର କରିଥିଲା, କମ୍ବାଇନ୍ କରିକି ବାହାର କରିଥିଲା। ସେତେବେଳେ କ'ଣ ଥିଲା, ଯେତିକି ପୋଷ୍ଟ ବାହାର କରିଥିଲା କମ୍ବାଇନ୍ କରିକି ବାହାର କରିଥିଲା ଏବଂ ସେତେବେଳେ ଥିଲା ଫିଜିକାଲ ଉପରେ ଷ୍ଟ୍ରେସ୍ ଦେଇଥିଲା। ଯେମନ ମୁଁ ଯେଉଁ ଫଟୋ ସେୟାର କରୁଛି, ଆପଣମାନେ ଦେଖିପାରିବେ 2018ର ଆମର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିବା ପିଲାମାନଙ୍କର, ଯେ କି 43 ଷ୍ଟୁଡେଣ୍ଟ, 43ଟି ଷ୍ଟୁଡେଣ୍ଟ ଆମର ସିଲେକ୍ସନ୍ ହେଇଥିଲେ ଆଉ ମାତ୍ର 25 ଡେରେ। କିନ୍ତୁ 2018 ଯେତେବେଳେ ଥିଲା ପ୍ରଥମେ ଫିଜିକାଲ, ଦେନ୍ ତାପରେ କରିଥିଲା ରିଟର୍ନ। କିନ୍ତୁ 2023କୁ ଆସିବା, ମୁଁ ଆଉ ଗୋଟେ ଫଟୋ ଆପଣମାନଙ୍କୁ ସେୟାର କରି ଦେଖାଉଛି 2023ର ରିଜଲ୍ଟ। ଯେଉଁମାନେ କ୍ୟାପାବିଲିଟି ଥିଲେ, ପଢ଼ାପଢ଼ିରେ ଭଲ ଥିଲେ, ଯେଉଁଟାକି 100 ମାର୍କର ଟେଷ୍ଟ କରିଥିଲା, ସେଇ ଟେଷ୍ଟରେ ପିଲାମାନେ ପାସ୍ ଆଉଟ୍ ହେଇଥିଲେ, ଯେଉଁଟାକି 100ର ଟେଷ୍ଟ ପାସ୍ ଆଉଟ୍ ହେଲା ପରେ ସେମାନେ ବର୍ତ୍ତମାନ ସିଲେକ୍ସନ୍ ହେଇଥିଲେ। ଆପଣମାନେ ଫଟୋ ଦେଖିବେ, 50+ ଷ୍ଟୁଡେଣ୍ଟ ଆମ ଗଣରେ। ମୁଁ ଫଟୋ ଆପଣଙ୍କୁ ସେୟାର କରୁଛି, ଫଟୋ ଦେଖନ୍ତୁ। ତ କ'ଣ ଥାଇପାରେ ପ୍ଲାନିଂ, ସେମାନଙ୍କର ପ୍ଲାନିଂ କ'ଣ ଥାଇପାରେ, ସେ ପ୍ଲାନିଂ ଅନୁସାରେ ସେମାନେ ସିଲେକ୍ସନ୍ ହେଇପାରିଲେ। ତ ଆଜିର ଭିଡ଼ିଓ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନଙ୍କ ପାଇଁ ଯେ ଷ୍ଟ୍ରାଟେଜି ପ୍ଲାନିଂ କ'ଣ ବନେଇବେ। ଯଦି ଆଗର 2018ର ପ୍ଲାନିଂ ଅନୁସାରେ ଯଦି ଓଡ଼ିଶା ପୋଲିସ ବାହାର କଲେ, ତାହେଲେ 100 ମାର୍କର ପ୍ୟାଟର୍ନ ଥାଏ, ସରି, 35 ମାର୍କର ପ୍ୟାଟର୍ନ ଥାଏ। କିନ୍ତୁ ଯଦି 2023 କଥା ଦେଖିବା, ତାହେଲେ ସେ ପ୍ୟାଟର୍ନ ହେଉଛି 100 ମାର୍କର କରିଦେଇଛି। ତ ଦୁଇଟା ପ୍ୟାଟର୍ନ ଅନୁସାରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଫିଜିକାଲ କରିବାକୁ ପଡ଼ିବ, ପୁଣି ପଢ଼ାପଢ଼ି କରିବାକୁ ପଡ଼ିବ। ତ ମୁଁ ଯଦି ଟିକେ ନଜର ପକାଇବି ଏଇ 2023 ଯେଉଁ ପ୍ୟାଟର୍ନ ଉପରେ, ତ ପ୍ରଥମେ କ'ଣ ହେବ, ଯେତେବେଳେ ତୁମର କ୍ୱେଶ୍ଚିନ୍ ଆସିବ ଓଡ଼ିଆ, ଓଡ଼ିଆ ଆସିବ 15 ମାର୍କ। ଯେଉଁ 100 ମାର୍କ ଯଦି ପଚାରିବ, ଯଦି 100 ମାର୍କର କ୍ୱେଶ୍ଚିନ୍ ଆସେ, ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ହେଉ, ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ବୁଝିପାରିବେ। ଓଡ଼ିଆ ଲାଙ୍ଗୁଏଜ୍ ଆସିବ 15 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ 15 ମାର୍କ। ଜେନେରାଲ ନଲେଜ ଆସିବ ତୁମମାନଙ୍କର 25, 25 ମାର୍କ। ଇଂଲିଶ ଆସିବ 15 ମାର୍କ, ମ୍ୟାଥ୍ ଆସିବ 20 ମାର୍କ, ରିଜନିଂ ଆସିବ 15 ମାର୍କ, ଦେନ୍ କମ୍ପ୍ୟୁଟର ଆସିବ 10 ମାର୍କ। ଭଲ ଭାବେ ବୁଝିବାକୁ ଟ୍ରାଏ କରନ୍ତୁ ମୁଁ ଯାହା କହିବାକୁ ଚାହେଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଟେ GK 25 mark, Odia 15 mark, English 15 mark, math 20 mark, 20 mark, reasoning 15 mark, computer ହେଉଛି 10 ମାର୍କ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଏଠି କହିବାକୁ ଗଲେ ଆପଣମାନେ ଦେଖିଥିବେ ଜିକେ, ଜିକେ ତ ଜାଣିଛ ମହାସମୁଦ୍ର ଜିକେ। ଜିକେକୁ ଡେଲି ଅପଡେଟ୍ ରହିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଦେନ୍ କରେଣ୍ଟ ଆଫେୟାର ବି ତା ଭିତରେ ଆସିପାରିବ, ଜିକେ ପାଇଁ ରହିଗଲା। ଦେନ୍ ଆସିବ ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜରେ 15 ମାର୍କ ଆସିବ। ଓଡ଼ିଆ ମାର୍କ, ଓଡ଼ିଆକୁ ମଧ୍ୟ ଭଲ ଭାବରେ ପଢ଼ିବାକୁ ପଡ଼ିବ, ଓଡ଼ିଆକୁ ପଢ଼ିବେ। ଇଂଲିଶ ଯେମିତି ଗ୍ରାମାଟିକାଲ ଏରର, ଓଡ଼ିଆରେ ମଧ୍ୟ ସେମିତି ଗ୍ରାମାର, ଗ୍ରାମାଟିକାଲ ଏରର, ବୋଧଜ୍ଞାନ ଯେମିତି ଆସିବା କଥା ଆସିବ। ଦେନ୍ ଇଂଲିଶରେ ମଧ୍ୟ ଗ୍ରାମାଟିକାଲ ଏରର, ସିନୋନିମ୍, ଆଣ୍ଟୋନିମ୍ ଗୁଡ଼ା ବି ଆସିବ, ଧ୍ୟାନ ଦେବାକୁ ପଡ଼ିବ ତୁମକୁ। ଦେନ୍ ମ୍ୟାଥ୍, ମ୍ୟାଥ୍ ଆସୁଛି ବେଲେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ, ଯେଉଁଟାକି percentage, profit and loss, number system, ଏମିତି 8 ପ୍ରକାରର ସିଷ୍ଟମ୍ ରହିଛି। ତ ମ୍ୟାଥ୍କୁ ଭଲ ଭାବରେ ଯଦି କରିବ, ମ୍ୟାଥ୍ ହେଉଛି 20 ମାର୍କ, ଜିକେ ହେଉଛି 25 ମାର୍କ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୋଥ୍ ମିଶିକିରି 45, 45 ମାର୍କ ରହୁଛି ଏ ଦୁଇଟା। ତ ମ୍ୟାଥ୍କୁ ଭଲ ଭାବରେ ଯଦି ତୁମେ କମ୍ପିଟିସନ୍ରେ କରିପାରିବ, ତାହେଲେ ସିଲେକ୍ସନ୍ ଜରୁରୀ। ଆଉ କଟ୍ ଅଫ୍ ଯଦି ଆମେ ମନେ ପକାଇବା, 63 ମାର୍କ ଯାଇଥିଲା ବ୍ରହ୍ମପୁର ବୋର୍ଡ଼ରେ, ବାକି ବୋର୍ଡ଼ରେ 76, 75 ମଧ୍ୟ କଟ୍ ଅଫ୍ ଯାଇଥିଲା। ତ ବହୁତ ଟପ୍ ଲେଭେଲର ଏକ୍ଜାମ୍ ହୋଇଥାଏ। ଏତେ ଟପ୍ ଲେଭେଲର ଏକ୍ଜାମ୍ କ'ଣ ପାଇଁ କରିଥାଏ? ଯେହେତୁ ପ୍ରଥମେ ରିଟର୍ନ କରିଥାଏ, ଯେଉଁ ପିଲାମାନେ ଭଲ ଭଲ ଭାବରେ ପଢ଼ାପଢ଼ି କରନ୍ତି ସେମାନଙ୍କର ରିଟର୍ନଟି ଭଲ ହୋଇଥାଏ। ଏକଥା ମୁଁ କାହିଁକି କହୁଛି?
ଯେଟା ସର୍ଟ ଟର୍ମର ନୁହଁ, ଏ ଗୋଲ୍ଟା ସର୍ଟ ଟର୍ମ ନୁହଁ କି ଗୋଲ୍ଟା ତୁମକୁ ଲଙ୍ଗ୍ ଟର୍ମ ପ୍ରିପାରେସନ୍, ଯେଉଁଟାକି ତୁମେ କେବେ ବାହାରିବ, କ'ଣ ବାହାରିବ, ସେଇଟାକୁ ମୁଣ୍ଡରେ ବାହାର କରିକି ନିଜେ ବର୍ତ୍ତମାନ ପ୍ରିପାରେସନ୍ରେ ଲାଗିଯାଅ, ପ୍ରିପାରେସନ୍ରେ ଲାଗ। ଯଦି ତୁମର ଟାର୍ଗେଟ୍ ଅଛି ଓଡ଼ିଶା ପୁଲିସ ପାଇବା, IRB battalion ପାଇବି କିମ୍ବା ଫାୟାରମ୍ୟାନ୍ ପାଇବି କିମ୍ବା ଫରେଷ୍ଟ ଗାର୍ଡ଼ ପାଇବି, ଫିଜିକାଲ୍ ସହିତ ବୋଥ୍ ଫିଜିକାଲ୍ ଆର୍ ମେଣ୍ଟାଲ୍ ଦୁଇଟି ଯାକରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ମୁଁ କହିବା ଅନୁସାରେ ଉଦ୍ଦେଶ୍ୟରେ ମ୍ୟାଥ୍କୁ ଭଲ ଭାବେ ପଢ଼ିବାକୁ ପଡ଼ିବ। ରିଜନିଂ ଅଛି 15 ମାର୍କ, ରିଜନିଂକୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଡେଲି ପ୍ରାକ୍ଟିସ୍ କଲେ ରିଜନିଂ ମଧ୍ୟ ବହୁତ ଭଲ ହୋଇପାରିବ, ରିଜନିଂରେ ମାର୍କ ମଧ୍ୟ ଉଠାଇ ପାରିବ। କମ୍ପ୍ୟୁଟର, ନର୍ମାଲ କମ୍ପ୍ୟୁଟରରୁ 10 ମାର୍କ ଆସିବ। ତ ସବୁଯାକୁ ମିଶାଇଲେ ଯେଉଁ 100 ମାର୍କ ଅଛି, 100 ମାର୍କକୁ ପୁରା କ୍ୟାପାବିଲିଟି ଅନୁସାରେ ପଢ଼ିବାକୁ ପଡ଼ିବ। ତ ମେଇନ୍ ମୁଁ ଇମ୍ପୋର୍ଟାଣ୍ଟ କହିବି, ଯେଉଁ ପିଲାମାନେ ଏଠି ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ନିଜେ ନିଜେ ଆଇଡ଼ିଆ କର ଯେ ମ୍ୟାଥ୍ରେ କେମିତି ସ୍କୋର କରିବ। ମ୍ୟାଥ୍ 20 ଅଛି, 20ରେ ମ୍ୟାଥ୍ ଭଲସେ ଭାବରେ ପଢ଼ିବାକୁ ପଡ଼ିବ। ଯେମିତି ମୁଁ କହିଲି ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ମ୍ୟାଥ୍, ଯେମିତି ତୁମେମାନେ ପଢ଼ିଛ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ର ମ୍ୟାଥ୍, ସେମିତି ମ୍ୟାଥ୍ ଆସିବ, ନର୍ମାଲ ମ୍ୟାଥ୍ ଆସିବ। ନର୍ମାଲ ମ୍ୟାଥ୍ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ଟ୍ରାଏ କର, ତାହେଲେ ଯାଇକି ମ୍ୟାଥ୍ଟା କମ୍ପ୍ଲିଟ୍ କରିପାରିବ। ଦେନ୍ ଆସିଲା ଜିକେ। ମୁଁ ଅଲରେଡ଼ି ଜିକେ ମୋ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ମୁଁ ଡେଲି ସେୟାର କରେ ଭିଡ଼ିଓ, କିଛି ମାତ୍ରାରେ ଭିଡ଼ିଓ ମଧ୍ୟ ଆଣିବି, ଯେଉଁଟା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ମଧ୍ୟ ହେଇଥିଲା, ସେ କ୍ୱେଶ୍ଚିନ୍ ମଧ୍ୟ ଆମେ ଅପଡ଼େଟ୍ କରିବା। ଜିକେ ହେଲା, ଦେନ୍ ମ୍ୟାଥ୍କୁ ପଢ଼ାପଢ଼ି କର, ରିଜନ୍କୁ ଡେଲି ପ୍ରାକ୍ଟିସ୍ କର, ଓଡ଼ିଆ ଗ୍ରାମାର ଏରର୍ ସେଗୁଡ଼ା ସବୁ ଯାକ ଭଲସେ ଦେଖିବାକୁ ପଡ଼ିବ। ଦେନ୍ ଆସିଲା ଇଂଲିଶ। ଇଂଲିଶ ମଧ୍ୟ ସିନୋନିମ୍ ଅଛି, ଏଣ୍ଟୋନିମ୍ ଅଛି, ଦେନ୍ ଗୋଟେ ପ୍ୟାସେଜ୍ ବି ମଧ୍ୟ ଆସୁଛି, ତ ତାକୁ ପୁରା ଲିଙ୍କ କରିକି ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ଓଡ଼ିଶା ପୁଲିସରେ ପାଇବାର ଟାର୍ଗେଟ୍ ଯଦି ଯେଉଁମାନଙ୍କର ବି ଅଛି, ଭଲ ଭାବରେ ପଢ଼ାପଢ଼ି ପାଇଁ ଧ୍ୟାନ ଦିଅନ୍ତୁ। କ'ଣ ପାଇଁ ନା କମ୍ପିଟିସନ୍ ଏତେ ଜୋରରେ ହେଇଯାଇଛି ଯେ ବହୁତ ପାଇବାଟା କଷ୍ଟ ହେଇଯାଇଛି। କିନ୍ତୁ ଆମେ ଟ୍ରାଏ କରିବୁ ଅଧିକରୁ ଅଧିକ ପୋଷ୍ଟ ଯେମିତି ପିଲାମାନେ ସେକ୍ୟୁର କରିବେ। ତ ବହୁତ ଭଲ ଭିଡ଼ିଓ ଆପଣମାନେ ଦେଖିବେ ଏବଂ ଯେଉଁ ମାନେ ସେଡ୍ୟୁଲ୍ ଅଛି, ତୁମେ ଗୋଟେ ସେଡ୍ୟୁଲ୍ ବନାଅ ଯେ ଓଡ଼ିଆ କେତେବେଳେ ପଢ଼ିବି, ଜିକେ କେତେବେଳେ ପଢ଼ିବି, ଇଂଲିଶ କେତେବେଳେ ପଢ଼ିବି, ମ୍ୟାଥ୍ କେତେବେଳେ ପଢ଼ିବି, ସବୁଯାକ କମ୍ବାଇନ୍, ରିଜନିଂ କେତେବେଳେ କରିବା, କମ୍ପ୍ୟୁଟର କେତେବେଳେ, ସବୁଯାକ ଜିନିଷକୁ ଯଦି ଭଲ ଭାବରେ ପଢ଼ିକି ଯଦି କ୍ଲିୟର କରି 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 ଆସିବ, ଚାପ୍ଟର ୱାଇଜ୍ ପଢ଼ି ପଢ଼ି ଆସିବ, ଫଣ୍ଡାମେଣ୍ଟାଲ ଏବେଠୁ ଯଦି କ୍ଲିୟର କରି କରି ଆସିବ, ତାହେଲେ ସିଲେକ୍ସନ୍ ସିଓର ହେଇପାରେ। ଆମେ ବର୍ତ୍ତମାନ ଆମର ଯେଉଁ ପ୍ଲାନିଂ ଥିଲା 2018 ଆଉ 23କୁ ଯଦି ଦେଖିବୁ, 2018ରେ ମିନିମମ୍ 43 ପିଲା ପାସ୍ ଆଉଟ୍ ହେଇଥିଲେ ଏବଂ 2023 କଥା ଦେଖିବା ତ 50ରୁ 60 ପାଖାପାଖି ପିଲା ଆମ ଅଲରେଡ଼ି ପାସ୍ ହେଇଥିଲେ। ମୁଁ ଆପଣଙ୍କୁ ଫଟୋ ମଧ୍ୟ ସେୟାର କଲି, ଆପଣମାନେ ଦେଖିପାରୁଥିବେ। ତ ସେମାନଙ୍କୁ ଆମେ ଗୋଟେ ପ୍ରପର ପ୍ଲାନିଂରେ ପାଠ ପଢ଼ିବା ପାଇଁ କମ୍ବାଇନ୍ କରିଥିଲୁ। ସେଇ ପାଠକୁ କେମିତି ପଢ଼ାବ, କେଉଁ ଉପରେ କେଉଁ ସବଜେକ୍ଟ ପଢ଼ିବେ, ସେମାନେ କେତେବେଳେ ଆଟେଣ୍ଡ କରିବେ, କ'ଣ କ'ଣ କ୍ୱେଶ୍ଚିନ୍ ଆଟେଣ୍ଡ କରିବେ, ସେ ବିଷୟରେ ଆମେ ପୁରା ଡିସ୍କସନ୍ କରିଥିଲୁ, ପ୍ରପର ପ୍ଲାନିଂ ଦେଇଥିଲୁ। ଆଜି ପ୍ଲାନିଂ ପରେ ସେମାନେ ବର୍ତ୍ତମାନ ସିଲେକ୍ସନ୍ ଅଛନ୍ତି, ଭଲ ଭଲ ପୋଷ୍ଟରେ ମଧ୍ୟ ଅଛନ୍ତି। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବି ପ୍ରିପାରେସନ୍ କରୁଥ, ଏବେଠୁ ହିଁ ପ୍ଲାନିଂ କର, ଏବେଠୁ ହିଁ ପ୍ରାକ୍ଟିସ୍ ଆରମ୍ଭ କର। ଫଣ୍ଡାମେଣ୍ଟାଲ କୋର୍ସ ଗୋଟେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କର, ମ୍ୟାଥମେଟିକ୍ସକୁ ଭଲ କରିବାକୁ ଟ୍ରାଏ କର, ଇଂଲିଶକୁ ପ୍ରାକ୍ଟିସ୍ କର, ରିଜନିଂକୁ ବି ଭଲସେ ପ୍ରାକ୍ଟିସ୍ କର, ତାହେଲେ ସକ୍ସେସ୍ ନିଜ ହାତ ମୁଠାରେ ଆସିବ। ଆଉ ଗୋଟେ ଜିନିଷ, ଡେଲି ଗ୍ରାଉଣ୍ଡ, ସକାଳୁ ଉଠିବା। ଓଡ଼ିଶା ପୁଲିସ ଯାଉଛ ମାନେ କେତେବେଳେ କ'ଣ ପରିସ୍ଥିତି ଆସିପାରେ, କ'ଣ ପାଇଁ ଯଦି 2018 ପ୍ୟାଟର୍ନ କରେ ତାହେଲେ କ୍ରସ୍ କଣ୍ଟ୍ରି 5 କିଲୋମିଟର ମଧ୍ୟ ଦେଇପାରେ। ବର୍ତ୍ତମାନ ଓଡ଼ିଶା ପୁଲିସରେ କିଛି ନଥିଲା, ଫିଜିକାଲ ରିଟର୍ଣ୍ଣକୁ ପାଇବା ଦେଇଥିଲା, କିନ୍ତୁ ବର୍ତ୍ତମାନ କ'ଣ କରିପାରେ ତ ସିଓର ନାହିଁ ଏତେ। ଯଦି ବି ଯେ ପ୍ରଥମେ ରିଟର୍ଣ୍ଣ କରେ ତାହେଲେ 100 ମାର୍କ ରିଟର୍ଣ୍ଣ କରିବ, ଆଉ ଯଦି ପୁରା ଫିଜିକାଲ କରିବ ତାହେଲେ କମ୍ କରିପାରେ। ତ ତାକୁ ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ ଆଉ ନିଜକୁ ନିଜେ ପରିଶ୍ରମ କରିକି ପଢ଼ିବାକୁ ପଡ଼ିବ। ସକାଳୁ ଉଠି ଯେମିତି ଡେଲି 5 କିଲୋମିଟର ରନିଂ କରିବାକୁ ପଡ଼ୁଛି, ସେ ବେସିକ୍ସରେ ରନିଂ କର। ଦେନ୍ ଟାଇମ୍ ସେଡ୍ୟୁଲ୍ କର ଯେ ସକାଳୁ କ'ଣ ପଢ଼ିବି, ଇଭିନିଂରେ କ'ଣ ପଢ଼ିବି, ଖରାବେଳ ଟାଇମ୍ରେ କ'ଣ ପଢ଼ିବି। ତ ଗୋଟେ ଟାଇମ୍ ସେଡ୍ୟୁଲ୍ କର। ସେଡ୍ୟୁଲ୍ କଲେ ହିଁ ସକ୍ସେସଟା ନିଜ ହାତ ମୁଠାରେ ଆସିବ। ସେ କେତେ ମାର୍କ ଆସିବ, କ'ଣ ଆସିବ ଛାଡ଼ିଦିଅ, ପ୍ରପର୍ ଯଦି ପ୍ଲାନିଂ କରିକି ପଢ଼ାପଢ଼ି କରିବ। ଆମ ପାଖରେ ଯେଉଁ ପିଲାମାନେ ଥିଲେ, ଆମେ ଜାଣିଛୁ 2018ରେ ଆମେ ମାତ୍ର 25ଟେ ପଢ଼ାଇଥିଲୁ, 25ରେ ବହୁତ ବଢ଼ିଆ ରେଜଲ୍ଟ ହେଇଥିଲା। ଦେନ୍ 2023ରେ ବଢ଼ିଆ ରେଜଲ୍ଟ ହେଇଛି, 50+ ପାଖାପାଖି ପିଲା ପାଇଛନ୍ତି। ନିଜର କେବଳ ଓନ୍ ଇଣ୍ଟରେଷ୍ଟ, ନିଜେ ପରିଶ୍ରମ କରି ନିଜେ ଯଦି ପାରିବ ତାହେଲେ କରିପାରିବ। ଆମେ ବହୁତ ହେଲ୍ପ କରିବୁ ଆପଣମାନଙ୍କୁ। ଆପଣମାନେ ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ। ଆଉ ମୁଁ ଚାହିଁବି ଡେଲି କିଛି ନା କିଛି ଜିକେ ଅପଡ଼େଟ୍ କରିବା ପାଇଁ, ଆପଣମାନେ ଅପଡ଼େଟ୍ ନିଅନ୍ତୁ ଏବଂ ପ୍ରିଭିୟସ୍ ଇୟର୍ର ଯେଉଁ ଓଡ଼ିଶା ପୁଲିସ ପାଇଁ କ୍ୱେଶ୍ଚିନ୍ ପ୍ୟାଟର୍ନ ଅଛି, ସେ କ୍ୱେଶ୍ଚିନ୍ ମଧ୍ୟ ମୁଁ ଅପଲୋଡ଼ କରିବି। ଆପଣମାନେ ସେ କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ, ପଢ଼ନ୍ତୁ ଏବଂ ଯାହା ବୁଝା ପଡ଼ୁନି ଆପଣ ଡାଉଟ୍ ପଚାରନ୍ତୁ। ଆପଣମାନେ ଜାଣିକି ମେସେଜ୍ ମଧ୍ୟ କରିପାରିବେ ଆମର ଚ୍ୟାନେଲ୍ ମାଧ୍ୟମରେ। ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ନାୟକ ମୋଟିଭେସନ୍ ଆପଣମାନଙ୍କୁ ସର୍ବଦା ହେଲ୍ପ କରିବ।
ଆପଣ ପ୍ଲିଜ୍ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ବି ଦେଖିବେ ଏବଂ ସେମାନେ ଜାଣିପାରିବେ ଯେ କ'ଣ ଗୋଟେ ଶିଖିବା ଜିନିଷ ଆମକୁ ମିଳିବ। ଆଉ ମୋର ଟାର୍ଗେଟ୍ ହେଉଛି ଯେଉଁ ପିଲାମାନେ ଅଛନ୍ତି ଫିଜିକାଲ୍ ଭଲ ହୋଇଥାଏ, ସେମାନେ ଯେମିତି ସିଲେକ୍ସନ୍ ତାଙ୍କର ଏଥର ଜରୁରୀ ଅଟେ, ସେମାନେ ଯେମିତି ସିଲେକ୍ସନ୍ ଅଧିକରୁ ଅଧିକ ମାତ୍ରାରେ ହେଇପାରିବେ, ଏଇଟା ହେଉଛି ମୋର ଟାର୍ଗେଟ୍। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କୁ ପୁରା ସିଲାବସ୍ ମୁଁ ବତେଇ ଦେଇଛି, କ'ଣ କେତିକି କେଉଁ ମାର୍କରେ ଆସିବ, ଆପଣମାନେ ଦେଖନ୍ତୁ, ତା ଲେଭେଲକୁ ନେଇକରି ପରିଶ୍ରମ କରନ୍ତୁ ଆଉ ନିଶ୍ଚୟ ସକ୍ସେସ୍ ପାଇବେ। ଆଜି ପାଇଁ ଥିଲା ମୋର ଏତିକି। ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି, କେମିତି କ'ଣ ଜିକେ ପଢ଼ିବେ ସେ ବିଷୟରେ ଡିଟେଲ୍ସ ମୁଁ କହିବି। ପ୍ଲାନିଂ ବନାନ୍ତୁ, ଆଜିଠୁ ଷ୍ଟାର୍ଟ କରନ୍ତୁ, ଡେରି କରନ୍ତୁନି। ଯଦି ସକ୍ସେସ୍ ପାଇବାର ଅଛି, 2023 ହେଉଛି ଏମିତି ଗୋଟେ ଇୟର୍ ଯେଉଁଟାକି ଆପଣମାନେ ନିଜ ହାତ ମୁଠାରେ ସକ୍ସେସ୍କୁ ଦେଖିପାରିବେ। ଲେଟ୍ ଡେରି ବି ଜମାରୁ ବି କରନ୍ତୁନି, ଆଜିଠୁ ପ୍ରିପେୟାର ଷ୍ଟାର୍ଟ କରନ୍ତୁ। ଯାହା ବି ଡାଉଟ୍ ରହିଲା, ଓଡ଼ିଶା ପୋଲିସର କ୍ୱେଶ୍ଚିନ୍ ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ ମ୍ୟାଥ୍ ହଉ, ରିଜନିଂ ହଉ, ଜିକେ ହଉ, ଟ୍ରାଏ କରନ୍ତୁ ଦେବାକୁ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ସାମନ୍ତରା ଏକାଡେମୀ ତରଫରୁ ଆମେ ସ୍ପେଶାଲ ବେଚ୍ ଗୋଟେ ଷ୍ଟାର୍ଟ କରୁଛୁ ଓଡ଼ିଶା ପୋଲିସ IRB battalion ପାଇଁ। ଆପଣମାନେ ଚାହିଁଲେ ଆସିକି ଜଏନ୍ କରିପାରିବେ, କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବେ। ଏ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ ଗୋଟେ ସନ୍ଦେଶ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି ଭିଡ଼ିଓକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆପଣମାନଙ୍କ ପାଖରେ ସର୍ବଦା ପ୍ରଥମେ ପହଞ୍ଚିବ। ରହିଲୁ, ଜୟ ଜଗନ୍ନାଥ।